ଆଜି ଫଟୋ ସେସନ୍ ଥିଲା ସାର୍, କ'ଣ?
ଆମ ସଂସଦୀୟ ବ୍ୟବସ୍ଥାରେ 5 ବର୍ଷ ଥରେ ନିର୍ବାଚନ ହେଉଛି ଏବଂ ନିର୍ବାଚନର ଯେଉଁ ଅବଧି ଯେତେବେଳେ ସରିଯାଏ, ଗୋଟିଏ ବିଧାନସଭାର ଷୋଡ଼ଶ ବିଧାନସଭାର ସରିଲା ଏବଂ ଶେଷ ସମୟରେ ଏଭଳି ଫଟୋଚିତ୍ର ଉତ୍ତୋଳନ ହୋଇଥାଏ। ଏଥିରେ ମାନ୍ୟବର ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସମେତ ସବୁ ଦଳର ନେତା ଏବଂ ସର୍ବୋପରି ସମସ୍ତ ସଭ୍ୟମାନେ ଏକାଠି ହୁଅନ୍ତି। ଇଏ ଗୋଟିଏ ଭିନ୍ନ ପରିବେଶ ହୁଏ। ବିଧାନସଭା ଭିତରେ କାହାର ଭିନ୍ନ ମତ ଥାଇପାରେ, କିନ୍ତୁ ଯେତେବେଳେ ଏକାଠି ହୁଅନ୍ତି ଫଟୋଚିତ୍ର ପାଇଁ, ସେତେବେଳେ ଭାବର ଆଦାନ ପ୍ରଦାନ ହୁଏ। ଏଭଳି ଘଟଣା ଇଏ ସମସ୍ତଙ୍କ ପାଇଁ ସ୍ମରଣୀୟ ହୁଏ ଏବଂ ଏଇ ଯେଉଁ ଫଟୋଚିତ୍ରର ଉତ୍ତୋଳନ ଆଜି ହେଲା, ସମସ୍ତ ସଭ୍ୟଙ୍କ ଥାଇକିରି, ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ଥାଇକିରି ସବୁ ସଭ୍ୟମାନଙ୍କୁ ମଧ୍ୟ ପ୍ରଦାନ କରାଯାଏ। ଇଏ ଗୋଟିଏ ସ୍ମୃତି ଫଳକ ଭଳି ରହେ ଏବଂ ସମସ୍ତେ ସ୍ମୃତି ସ୍ତମ୍ଭରେ ରଖନ୍ତି।